ଡକାୟତ ଯୋଜନା ବେଳେ ତିନି ଜଣଙ୍କୁ କାବୁ କଲା ପାରାଦୀପ ପୋଲିସ। ନିକଟସ୍ଥ ସିଙ୍ଗିଟାଳି ବ୍ରିଜ ନିକଟରେ କଟକ ବାରବାଟୀର ରାଜେଶ ମଲ୍ଲିକ, ପାରାଦୀପର ବିଶ୍ୱାଳ ଗ୍ରାମର ଚିନ୍ମୟ ତରାଇ ଓ ସନ୍ତୋଷ ବେହେରା ବସି ଡକାୟତ ଯୋଜନା କରୁଥିବା ବେଳେ ଥାନା ଅଧିକାରୀ ପ୍ରଭାତ ଚନ୍ଦ୍ର ସାହୁଙ୍କ ନିର୍ଦ୍ଦେଶରେ ସବ୍ ଇନ୍ସପେକ୍ଟର ଦୁଃଖୀଶ୍ୟାମ ସେଠୀ ପୋଲିସ ଫୋର୍ସ ଧରି ପୋଲ ତଳେ ବସିଥିବା ତିନି ଡକାୟତକୁ କାବୁ କରିଥିଲେ। ଏନେଇ ତାଙ୍କ ନିକଟରୁ ଗୋଟିଏ ବନ୍ଧୁକ, 6 ରାଉଣ୍ଡ ଜୀବନ୍ତ ଗୁଳି, ଖଣ୍ଡା ଓ ଭୁଜାଲି ମଧ୍ୟ ଜବତ ହୋଇଥିଲା। ଜଣାପଡ଼ିଛି କି ପୋଲିସ 42/1 ଡବ୍ଲ୍ୟୁରେ ଏକ ମାମଲା ରୁଜୁ କରି ତିନି ଜଣଙ୍କୁ କୋର୍ଟ ଚାଲାଣ କରିଅଛି। ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ରିପୋର୍ଟର।